ସ୍ତ୍ରୀ ର ଦେହ ଆଉ ଭଲ ଲାଗୁନି, ଏବେ ଭାଉଜ ଦେହ ଭାରି ଭଲ ଲାଗୁଛି। ଆଜ୍ଞା, ଏ କଥା ଆମେ କହୁନୁ, ଏ କଥା କହିଛନ୍ତି ଜଣେ ସ୍ତ୍ରୀ।
ମୋ ସ୍ୱାମୀ ତାଙ୍କ ଭାଉଜଙ୍କ ସହିତ ଅନୈତିକ ସମ୍ପର୍କ ରଖୁଛନ୍ତି, ମୁଁ ଦେଖିଛି ମୋ ରୁମ୍ ଭିତରେ।
ସ୍ତ୍ରୀ କହୁଛି, ମୋ ସ୍ୱାମୀ ତାଙ୍କ ଭାଉଜଙ୍କ ସହ ଅନୈତିକ ସମ୍ପର୍କ ରଖିଛନ୍ତି, ମୋର ଭଲ ମନ୍ଦ କିଛି ବୁଝୁନାହାନ୍ତି। ମୋ ମଥାର ସିନ୍ଦୁର ଦେଇ ବୈଦିକ ରୀତିନୀତିରେ ବାହା ହେଲେ। ମୋର 7 ମାସର ଶିଶୁକନ୍ୟା ହେଲା ପରେ ମୋତେ ଘରେ ରଖୁନାହାନ୍ତି। ଖାଇବାକୁ ଦେବା ତ ଦୂରରେ କଥା, ମୋ ସ୍ୱାମୀଙ୍କ ସହ ପରିବାର ଲୋକ ମୋତେ ମାନସିକ ଶାରୀରିକ ନିର୍ଯାତନା ଦେଉଛନ୍ତି। ମୁଁ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ଥକି ପଡ଼ିଲିଣି। ମୋ କଥା ଥାନା ବାବୁ କିଛି ଶୁଣୁନାହାନ୍ତି କି ବୁଝୁନାହାନ୍ତି। ହଁ ଦର୍ଶକ ବନ୍ଧୁ, 2 ବର୍ଷ ହେବ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଲିଖଣ୍ଡ ପଞ୍ଚାୟତର ଝିଅ ପ୍ରତିମାରାଣୀ ମହାନ୍ତି ଭଦ୍ରକ ବ୍ଲକ ଅନ୍ତର୍ଗତ ଏରଡ଼ା ପଞ୍ଚାୟତର ଯୁବକ ଅମରେଶ ପାତ୍ରଙ୍କୁ ବୈଦିକ ରୀତିରେ ରୀତିନୀତି ସହ ବିବାହ କରିଥିଲେ ଏବଂ ତାଙ୍କର ସହ ଏକ 7 ମାସର ଶିଶୁକନ୍ୟା ଜନ୍ମ ହୋଇଥିଲା। କିଛି ଦିନ ବେଶ ହସ ଖୁସିରେ ଦିନ କାଟିଥିଲେ ସ୍ୱାମୀ ସ୍ତ୍ରୀ। କିଛି ଦିନ ବିତିଗଲା ପରେ ପ୍ରତିମାରାଣୀ ଜାଣିବାକୁ ପାଇଲେ କି ତାଙ୍କ ସ୍ୱାମୀ ଅମରେଶ ତାଙ୍କ ଭାଉଜଙ୍କ ସହ ଅନୈତିକ ସମ୍ପର୍କ ରହିଛି ଓ ତାଙ୍କୁ ବିରୋଧ କରିବାରୁ ଶାଶୁଘର ଲୋକ ଅତ୍ୟାଚାର କରିବା ସହ 7 ମାସ ଝିଅକୁ ବି ଶାରୀରିକ ନିର୍ଯାତନା ଦେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପୀଡ଼ିତା ପ୍ରତିମା ରାଣୀ।
ପ୍ରତିମା ରାଣୀ ମହାନ୍ତି।
କଣ ହେଇଛି ଆପଣଙ୍କର?
ମୋ ସ୍ୱାମୀ ତାଙ୍କ ଭାଉଜଙ୍କ ସହିତ ଅନୈତିକ ସମ୍ପର୍କ ରଖୁଛନ୍ତି, ମୁଁ ଦେଖିଛି ମୋ ରୁମ୍ ଭିତରେ। ଯେଉଁଥିପାଇଁ ମୋତେ ଆଜି କେସ୍ ଦେବା ପରେ ବି ମୋତେ ବୁଝେଇବା ଯାଇକି ମୋ ବଡ଼ ମା, ବଡ଼ ବାପା, ମା, ବାପା ସମସ୍ତେ ଯାଇକି ମୋତେ ବୁଝେଇ ଛାଡ଼ିଥିଲେ। ସେ କୌଣସି ଆଲୋଚନା ନେବା ପାଇଁ କହିଥିଲେ ବି ସେସବୁ ପୂର୍ବ କଥା। ସେଇଆକୁ ନେଇକି ମୋ ଶାଶୁ ପୁଣି ଆଲୋଚନା କରିକି ମୋତେ ଯୌତୁକ ନିର୍ଯାତନା 70,000 ଟଙ୍କା ପ୍ଲସ୍ ହେଉଛି ଯେଉଁ ଆପଣଙ୍କର ଯେଉଁ ୱାସିଂ ମେସିନ୍ ଆଉ ସବୁ ଜିନିଷପତ୍ର ଖରାପ, ମାନେ ଭାଷା ଖରାପ କରିକି ମୋ ସହିତ ଖରାପ କଥା ବ୍ୟବହାର କରୁଛନ୍ତି। ଆଉ ମୋ ସ୍ୱାମୀ ହେଉଛି ଯେଉଁ ସମ୍ପର୍କରେ ସମ୍ପୃକ୍ତ ରହୁଛନ୍ତି, ମୁଁ ସେଥିରେ ବିରୋଧ କଲା ବେଳକୁ ମୋତେ ଏଇ ଜମା 2-3 ଦିନ ତଳେ ମୋତେ ମାରି ମୁରିକି ପଠେଇଛନ୍ତି। ସେ ସ୍ୱାମୀ ସ୍ତ୍ରୀ ବାହାରେ ଥିଲେ, ଆସିକି ମୋତେ ଖରାପ ଭାଷାରେ ପିଟି ମାରିକି ମୋ ବାପାଙ୍କୁ ମୋତେ ଜୋତାରେ ପିଟିକି ଗୋଡ଼େଇ ଗୋଡ଼େଇ ପିଟିକି ବାହାର କରୁଛନ୍ତି। ମୋ ଶାଶୁ ସମ୍ପୃକ୍ତ ରହିକି ମୋତେ କହିଲେ, ମୁଁ ତାଙ୍କୁ ଭିଡ଼େଇଛି, ସେ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ତୁ ଜମା ତୁ ଠିକ୍ ହେଇଛି, ତୋ ସହିତ ଯାହା କରୁଛନ୍ତି ଠିକ୍ କରୁଛନ୍ତି।
ସ୍ୱାମୀ ନାଁ କଣ?
ଅମରେଶ ପାତ୍ର।
କଣ କରନ୍ତି?
ବାହାରେ ଅଛନ୍ତି ହାଇଦ୍ରାବାଦରେ।
ଆଉ ଆପଣଙ୍କ ମାନେ ଯିଏ ମାରିଛନ୍ତି, ଜୋତାରେ ମାରିଛନ୍ତି, କୋଉଠି ମାରିଛନ୍ତି ଆପଣଙ୍କ ଶ୍ୱଶୁର ଘରେ?
ମୋ ତଣ୍ଟିକି ଚିପିକି ମୋ ଶ୍ୱଶୁରଙ୍କ ଘରେ, ମୋ ଘର ଭିତରେ ପଶିକି ମୋତେ ସେ ନଣନ୍ଦ, ଭାଉଜ ଆଉ ତା ସ୍ୱାମୀ ଆଉ ମୋ ଶାଶୁ 3-4 ଜଣ ଏମିତି ମୋ ସହିତ କରୁଛନ୍ତି।
ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଥାନା ବାଲା କଣ କହିଛନ୍ତି?
ଥାନା ବାଲା କିଛି ମୋ କଥା ରଖିନାହାନ୍ତି।
କଣ କହିଲେ ଥାନା ବାଲା?
ଥାନା ବାଲା ମୋ କେସ୍ ମାନେ ଆପ୍ରୋଚ୍ କରିଦେଇ ସେମାନଙ୍କୁ ବାହାର କରିଦେଇଛନ୍ତି। ମରିଯିବାକୁ ଚାହିଁବି, ଆଉ କଣ ଚାହିଁବି ଆଜ୍ଞା।
ଆପଣଙ୍କ ଛୋଟ ପିଲା ଗୋଟେ ଅଛି?
ଆଜ୍ଞା, ମୋର ଗୋଟେ 7 ମାସର ଝିଅ ଅଛି।
ଝିଅକୁ ବି ଦେଖିବାକୁ ଆସୁନାହାନ୍ତି?
ନା, ଝିଅ କଥା କୌଣସି କିଛି ବୁଝିନାହାନ୍ତି ମୋର।
ସାର୍, ମୁଁ ଏରଡ଼ାର ଝିଅ ବାହାର କରୁଥିଲି। ଏଇ ଡିସେମ୍ବର ମାସକୁ 2 ବର୍ଷ ହେବ, 2 ବର୍ଷ ହେଇନାହିଁ। ତାକୁ ବହୁତ ପ୍ରକାର ଯୌତୁକ ନିର୍ଯାତନା କରୁଛନ୍ତି, ତାକୁ ବହୁତ ଥର ହଇରାଣ କଲେଣି। ଆଉ ତାପରେ ଆମର ମୀମାଂସା ହେଇଥିଲା, 3-4 ଥର ନ୍ୟାୟ ବସିଛି। ନ୍ୟାୟ ବସି ସାରିଲା ପରେ ମୁଁ ଝିଅକୁ ନେଇକି ଛାଡ଼ିଥିଲି। ଛାଡ଼ି ସାରିଲା ପରେ ଏଇ 13 ତାରିଖ, 11 ତାରିଖ ବେଳକୁ ମୋତେ ଆମ ସମିତି ଫୋନ୍ କଲେ, ସମିତି ଟିକେ ଘରକୁ ଆସ। ମୁଁ କହିଲି, କ'ଣ ପାଇଁ? ନା କାମ ଅଛି। ସେଠି ମୁଁ ଆସିଥିଲି ତାଙ୍କ ଘରକୁ। ଆଇଲା ପରେ ସମିତି ସାଙ୍ଗରେ ମୁଁ କଥା ହେଇସାରିଲା ପରେ ମୁଁ ଘରକୁ ବାହାରିକି ଯାଉଛି। ସେଇ ଯେଉଁ ମୋ ଝିଅ ନା ମୋ ଜ୍ୱାଇଁ ଯିଏ, ସେ ଯେଉଁ ଭାଉଜ ସାଙ୍ଗରେ ରହିଛି, ତାର ସ୍ୱାମୀ ମୋତେ ବାଟରୁ ମାଗିଆ ଫାଗିଆ କହିକି ଘୋଷାରି ନେଇକି ମୋତେ ବହୁତ ଜୋର ମାରିଛି, ଜୁତାରେ ମୋତେ ପିଟିଛନ୍ତି। ତାପରେ ଆମେ ଆସି ଉତ୍ତମ ପାତ୍ର ଘରେ ଆମେ ଶରଣ ପଶିନୁ, ମୋ ଝିଅ ମୁଁ 2 ଜଣ। ସେଠି ବି ମୋତେ ଜୁତାରେ ପିଟିଲେ, ମୋତେ ମାଇଲେ, ମୋ ଝିଅକୁ ଜୁତାରେ ପିଟିଲେ। ସେଇଠୁ ମୋ ଝିଅ ତାଙ୍କୁ ଚାପୁଡ଼େ ମାରିଛି।
ମାଇଲା କିଏ?
ମାଇଲା ସେ ଯେଉଁ ମୋ ଜ୍ୱାଇଁ ଯେଉଁ ଭାଉଜ ସାଙ୍ଗରେ ରହିଛି, ତା ସ୍ୱାମୀ ଆଉ ସେ ସ୍ତ୍ରୀ 2 ଜଣ ଆଉ ତା ନଣନ୍ଦ।
ନାଁ କଣ?
ତା ନାଁ ହେଉଛି ରବି ପାତ୍ର, ରଶ୍ମି ପାତ୍ର, ଆଉ ତାର ଗୋଟେ ଭଉଣୀ ଅଛି, ତା ନାଁ କୁନିଆ। ଏଇ 3 ଜଣ ମାରିଛନ୍ତି।
ଆପଣ ଆସିକି ଏଫଆଇଆର ଦେଇଥିଲେ ଥାନାରେ?
ହଁ, ମୁଁ ସାବରଙ୍ଗ ଥାନାରେ ଏଫଆଇଆର ଦେଇଛି।
ଥାନା କଣ କହିଲେ?
ଥାନା ବାଲା କହିଲେ ଆମେ ଇନକ୍ୱାରି କରିକି କହିବୁ। ଆଉ ଇନକ୍ୱାରି ଯାଇଥିଲେ କ'ଣ ଆମେ କହିପାରିବିନି ମୁଁ ଆଉ।
ଯାଇଥିଲେ ଇନକ୍ୱାରି? ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେମାନଙ୍କୁ ଯେମିତି ଜେଲ କାରାଦଣ୍ଡ ଭୋଗ କରିବାକୁ। ମୁଁ ତାଙ୍କୁ ମୋ ନ୍ୟାୟ ଚାହୁଁଛି ମୁଁ।
ପରେ ନ୍ୟାୟ ପାଇଁ ଥାନାକୁ ବାରମ୍ବାର ଗଲା ପରେ ମଧ୍ୟ ଉଚିତ ନ୍ୟାୟ ମିଳୁନାହିଁ ବୋଲି କହିଛନ୍ତି ପ୍ରତିମା ରାଣୀ। ଯଦି ଆଗାମୀ ଦିନରେ ନ୍ୟାୟ ନ ମିଳେ, ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି ପୀଡ଼ିତା ପ୍ରତିମା ରାଣୀ ମହାନ୍ତି।
ଭଦ୍ରକରୁ ସୀତାକାନ୍ତଙ୍କ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.